ଆଜି ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଅଧୀନସ୍ଥ ଗଡ଼ପୋଷ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଭାରତୀୟ ହକିର ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦଶରଥ ପୋଡ଼ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଲବାଗ ସିଂ, ଅମରଜିତ ପାଲ ସିଂ, ପ୍ରୀତୁଷ ଟୋଟେ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଗଡ଼ପୋଷ ଅଞ୍ଚଳ ପରି ବଣ ପାହାଡ଼ ଘେରା ଗନସରା ଗ୍ରାମରେ ଏକ ହକି ପ୍ରଶିକ୍ଷଣ କେନ୍ଦ୍ର ଖୋଲିଥିବାରୁ ସମସ୍ତ ଅତିଥି ତଥା ଗ୍ରାମବାସୀମାନେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ଏଠାରେ ଦୀର୍ଘ 4 ବର୍ଷ ହେବ ହକି ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇଛି, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠାରେ ଆଜି ପର୍ଯ୍ୟନ୍ତ ହକି ଛାତ୍ରାବାସ ନାହିଁ। ଛାତ୍ରାବାସ ନଥିବାରୁ ଛାତ୍ରଛାତ୍ରୀମାନେ ଏଠାରେ ଠିକ୍ ଭାବରେ ପ୍ରଶିକ୍ଷଣ ନେଇପାରୁନାହାନ୍ତି। ମୁଖ୍ୟ କୋଚ୍ଙ୍କ କହିବା ହିସାବରେ ଏହି କେନ୍ଦ୍ରରେ ବର୍ତ୍ତମାନ ପ୍ରତିଦିନ 40ରୁ 45 ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେବାକୁ ସକାଳେ ଏବଂ ଉପରବେଳା ସାଇକେଲରେ ପ୍ରଶିକ୍ଷଣ ନେବାକୁ ଆସୁଥିବା କଥା କହିଛନ୍ତି। ସାଇକେଲରେ ଯିବା ଆସିବାରେ ସମୟ ନଷ୍ଟ ହେଉଛି। ଏଠାରେ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲର ସୁବିଧା ହେଲେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ପ୍ରଶିକ୍ଷଣ କେନ୍ଦ୍ରରୁ ଶିକ୍ଷା ନେଇପାରନ୍ତେ।
ମୁଁ ପେତ୍ରୁସ ସରେନ, ରାବଗା ମାଝାପାରା ମିଶନ ହାଇସ୍କୁଲରୁ। ଆଜି 100 ବର୍ଷ ପୂର୍ତ୍ତି ଭାରତ ହକି ଇଣ୍ଡିଆ ଯେଉଁ ମହୋତ୍ସବ ପାଳନ କରୁଅଛି, ସେଇ ଅବସରରେ ଛାତ୍ରଙ୍କୁ ମୁଁ ଏଇ ଷ୍ଟାଡ଼ିୟମକୁ ନେଇ ଆସିଅଛି।
ଖେଳିବା ପାଇଁ ଆଣିଛନ୍ତି। କେତେ କେତେ ପିଲା ନେଇ ଯାଇଛନ୍ତି?
ମୁଁ 35 ଷ୍ଟୁଡେଣ୍ଟସ୍ ମାନଙ୍କୁ ଧରି ଆଣିଛି।
ଆପଣଙ୍କର ପିଲାମାନେ ଭଲ ଖେଳୁଛନ୍ତି?
ସେମାନେ ଏମିତି ତ ଗ୍ରାସରୁଟ୍ ଲେଭେଲ୍ କହିବା, ଟର୍ଫ ଗ୍ରାଉଣ୍ଡରେ କେବେ ଖେଳି ନଥିଲେ, କିନ୍ତୁ ସେଠାରେ ସାଧାରଣ ଫିଲ୍ଡରେ ସେମାନେ ପ୍ରାକ୍ଟିସ୍ କରିକି ସେମାନେ ଭଲ ଖେଳୁଛନ୍ତି। ମୋତେ ତ ଖୁସି ଲାଗୁଛି କି ବହୁତ ବର୍ଷ ପରେ ଯେଉଁ ପ୍ରଚେଷ୍ଟା ଥିଲା, ସେଇ ପ୍ରଚେଷ୍ଟା ବର୍ତ୍ତମାନ ଏଠାରେ ସଫଳ ହୋଇପାରିଛି ଏବଂ ଷ୍ଟାଡ଼ିୟମ୍ ଗୋଟିଏ ହୋଇଛି, ଯାହାଫଳରେ ଆମ ସାଧାରଣ ଏଇ ଗ୍ରାମାଞ୍ଚଳର ପିଲାମାନେ ଶିଖିପାରିବେ, ଜାଣିପାରିବେ, ଭଲ ଭାବରେ ଖେଳିପାରିବେ, ଇଣ୍ଡିଆରେ ମଧ୍ୟ ଖେଳିପାରିବେ। ସେଥି ନିମନ୍ତେ ଏହି ପ୍ରୟାସ ଯେଉଁ ଅଛି, ବହୁତ ସୁନ୍ଦର ପ୍ରଚେଷ୍ଟା। ଏବଂ ପିଲାମାନଙ୍କର ଟିକେ ଯିବା ଆସିବାର ଟିକେ ଅସୁବିଧା ହେଉଛି, କାହିଁକିନା ଏଠାରୁ ଆମ ହାଇସ୍କୁଲ 8 କିଲୋମିଟର, ଆଉ ଯିବା ଆସିବାରେ ତାଙ୍କର ଅସୁବିଧା ହୁଏ। ସେଥିପାଇଁ ଯେତେବେଳେ ସେମାନେ ଏଠାରେ ପ୍ରତିଦିନ ଯଦି ପ୍ରଶିକ୍ଷଣ ଭଲ ଭାବରେ ଖେଳିବେ, ନିଶ୍ଚିନ୍ତ ଭାବରେ ସେମାନେ ଉପରକୁ ଇଭେନ୍ ଷ୍ଟେଟ୍ ଲେଭେଲ୍, ତା ଉପରକୁ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ଖେଳିପାରିବେ।
ମୋ ନାଁ ହେଉଛି ଅମୃତପାଲ ସିଂ। ମୁଁ ଆମର ହକି ଟ୍ରେନିଂ ସେଣ୍ଟର ଘନସରାର ଯେଉଁ ଗୋଟେ କ୍ଲବ୍ ରହିଛି ଆମର ହକି, ଆମେ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ କରିଥାଉ, ସେଥିରେ ମୁଁ ଗୋଟେ ମେମ୍ବର ଅଛି। ସାର୍ ଦେଖନ୍ତୁ, ମୁଁ ନିଜେ ଗୋଟେ ହକି ପ୍ରେମୀ। ଆଉ ଆମର ଯେହେତୁ ଗ୍ରାମାଞ୍ଚଳରେ ଗୋଟେ ହକି ଟ୍ରେନିଂ ସେଣ୍ଟର ଏତିକି ବଡ଼ ହେଇଛି, ଏଇଟା ଗୋଟେ ଖୁସିର ବିଷୟ ନିଶ୍ଚୟ। କିନ୍ତୁ ଯେଉଁ ପିଲାମାନେ ଖେଳିବା ପାଇଁ ଆସୁଛନ୍ତି, ଆମର କେଉଁମାନେ ଅଛନ୍ତି 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ପର୍ଯ୍ୟନ୍ତ ଦୂରରୁ ଏଠି ଖେଳିବାକୁ ଆସୁଛନ୍ତି। ତ ତାଙ୍କ ପାଇଁ ଯଦି ଆମର ହଷ୍ଟେଲ ସୁବିଧା ହେଇଯାଆନ୍ତା, ଏଇଟା ବହୁତ ଭଲ ହେଇଥାନ୍ତା। ହଷ୍ଟେଲରେ ଆସିକି ଛୁଆମାନେ ଦୂରରୁ ରହିପାରିବେ।
ହଷ୍ଟେଲଟା ହେଲେ ପିଲାମାନେ ଯେତେବେଳେ ସେ ଚାହିଁବେ, ସେତେବେଳେ ସେମାନେ କୋଚିଂ ନେଇପାରନ୍ତି।
ମୋର ନାମ ହେଉଛି ସୀମା ଭୋଇ।
କେନ ଘର କେନେ?
ଗୋମାଟି।
ଡେଲି ଆଇସ କୋଚିଂ?
ଆମର ସେନେ ଫିଲ୍ଡ ଅଛି ଯେ ଆମେ ସେଠିନୁ ସାର୍ ଡାକସନ୍, କେବେ କେବେ ମ୍ୟାଚ୍ ଥିସି ହେଲେ ମ୍ୟାଚ୍ର 2 ଦିନ ଆଗେ ଏଠି ଆସୁ।
ଘର ଆଉ କୋଚିଂ କେନେ ନେସ?
କୋଚିଂ ଗାଁରେ ହିଁ।
କେନ୍ ଗାଁ?
ଗୋମାଟି ଖାଦାନପଡ଼ା।
ଗମାଟି। ହେନୁ ସାଇକେଲରେ ଡେଲି ମାନେ ଯେବେ ଡାକଲେ ଆଇସ?
ଓହୋ, ସାଇକେଲରେ ନି ହେଲେ ବି ବସ୍ରେ ଆମେ ଆଇସୁ ସେଠିନୁ।
ଇନେ ହଷ୍ଟେଲ ନି ନା ଯେ ଅସୁବିଧା ହଉଛେ?
ହଉଛି। ଏନେ ଗୋଟେ ହଷ୍ଟେଲ ଥିତା ହେଲେ ଆମେ ବି ଏନେ ରହିକି ଯିବାର ଆଇବାର କରିପାରିଥିତୁ, ଏନେ ରହିକି ଆରାମସେ ଖେଲି ପାରିଥିତୁ, କି ଟାଇମ୍ ବି ବହୁତ ଡେରି ଖେଲି ପାରିଥିତୁ।
ମୋର ନାଁ ହେଉଛି ଅର୍ଚିତା ବାଦି।
ଘର କେନେ?
ବଡ଼ଫିଙ୍ଗି ବାହାଲ।
ଇନେ ରହିକିରି ଶିଖୁଛ, ହକି ଖେଲୁଛ?
ନାଇଁ।
ଆଉ?
ଆଇସୁ ଆମେ ଆମର ଗାଁନୁ କାହିଁକି ପ୍ରାକ୍ଟିସ୍ କରିକି ଆଇସୁ।
ଫିଙ୍ଗି ବାହାଲନୁ ଆଇସ?
ହଁ।
କାଏଁଥି ଆଇସ?
ସାଇକେଲ ଥି।
ଡେଲି?
ହଁ।
ସକାଲେ କେତେବେଲେ ଆଇସ?
ସକାଲେ 5 ବଜେ ସେ।
ସକାଲେ 5 ବାଜେ ଆସିକିରି ଇନେ କୋଚିଂ ନେସ? କେତେ ଟାଇମ୍ ଯାକର କୋଚିଂ କରସ?
8, 7:30। ଆଉ ଫିର୍ ସ୍କୁଲ ଯିସୁଁ, ଘର ଯାଇକି ସ୍କୁଲ ଯିସୁଁ, ଘର ଯାଇକି ସ୍କୁଲ ଯିସୁଁ, ତାରନୁ ଫେର୍ 4 9th।
କେତେ କ୍ଲାସ୍ ପାଠ ପଢୁଛ? କେନ୍ ହାଇସ୍କୁଲରେ ପଢୁଛ?
PM Shri Government Higher Secondary School, Gadposh.
ତମେ ଇନେ ଯେନ୍ ଶିଖି ଆଉଛ, ଅସୁବିଧା କାଣା ହଉଛେ?
ଯିବାର ଆଇବାରରେ ଅସୁବିଧା ଅଛି। ହଷ୍ଟେଲ ଗୋଟେ ହେତା ହେଲେ ଆମେ ଏନେ ରହିକିନା ବି ପ୍ରାକ୍ଟିସ୍ କରତୁ ଆଉ ସ୍କୁଲ ବି ଯିତୁ।
ତେଣୁ ଆଜି ଏଠାରେ ଉପସ୍ଥିତ ଅତିଥି ତଥା ଅଞ୍ଚଳ ଜନସାଧାରଣ ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକ ରବି ନାରାୟଣ ନାୟକ ଏହି ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅତିଶୀଘ୍ର ଏଠାରେ ହକି ଛାତ୍ରାବାସ ନିର୍ମାଣ କରିବାକୁ ଦୃଢ଼ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।